କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁରଠାରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଜାମ୍ବର ମହାନ୍ତି, ସମ୍ମାନିତ ଅତିଥି ଭାବେ ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ, ଗର୍ଦ୍ଦପୁର ବିଡିଓ ଆଲୋକ କୁମାର ସେଠୀ ଓ ସୁଶ୍ରୁତା ହସ୍ପିଟାଲ ଭୁବନେଶ୍ୱର ସିଇଓ ବାଗ୍ମିତା ଖଟୁଆ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହ ରୋମାସ ପକ୍ଷରୁ ଦିଆଯାଇଥିବା ସମସ୍ତ ମିଶନ ଶକ୍ତି ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ବିଶେଷ କରି ମାର୍ଶାଘାଇ ବ୍ଲକର ମା ଜଗଦ୍ଧାତ୍ରୀ ପ୍ରଡ୍ୟୁସର ଗ୍ରୁପ ପରକୁଳାର ମହୋତ୍ସବରେ ମାଟିରେ ତିଆରି କରୁଥିବା ବିଭିନ୍ନ ସାମଗ୍ରୀକୁ ଦେଖିବା ସହିତ ଗର୍ଦ୍ଦପୁର ବ୍ଲକ ମଣିନାଥପୁର ହରପାର୍ବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳିତ ମା କରୁଣାମୟୀ କୟର ଇଣ୍ଡଷ୍ଟ୍ରିଜ୍ ଦ୍ୱାରା କତାରେ ତିଆରି ହେଉଥିବା ପାପୋଛ ଭଳି ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ। ସେଭଳି ଓଡ଼ିଶା ସରକାରଙ୍କ କଳା ସାହିତ୍ୟ ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ସମ୍ବଲପୁରୀ ନୃତ୍ୟ ସୁମଧୁର କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ମଞ୍ଚରେ ନୃତ୍ୟ ଗୀତରେ ଦର୍ଶକମାନେ ବିମୋହିତ କରିଥିଲେ। ରାଜ୍ୟସ୍ତରୀୟ ଚିତ୍ରୋତ୍ପଳା ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଲାଇଫ୍ ସେଫ୍ଟି ପାଇଁ ଦମକଳ ବାହିନୀ କିମ୍ବା ଅଗ୍ନି ନିରାପଦର କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଆମେ ଶୀଘ୍ର ସମସ୍ୟାର ସମାଧାନ କରିବୁ। ଆଜିର କାର୍ଯ୍ୟକ୍ରମକୁ ମହୋତ୍ସବର ଉପଦେଷ୍ଟା ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ା, କମିଟି ସଭାପତି ସୁରେନ୍ଦ୍ର ପାଣି, ସମ୍ପାଦକ ପ୍ରତାପ ପ୍ରଧାନ, ଗୋଲେକ ଚନ୍ଦ୍ର ମହାନ୍ତି, ଖଗେଶ୍ୱର ଦାସ, ହେମନ୍ତ ଚନ୍ଦ୍ର ସ୍ୱାଇଁ, ରବୀନ୍ଦ୍ର ରଥ, ଶୁଭମ ପାଣି, ଶିବ ପଣ୍ଡା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।